ଲାଜି ଗୀତା, ଭଲ ପାଉଥିଲି ତତେ। ଏ ଲାଜି ଗୀତା, ଭଲ ପାଉଥିଲି ତତେ। ନୂଆ ନୂଆ ତା ପାଲା ଦିନୁ ହୋଏଗା ମାରି ପାଶେ ଦେଲୁ ମତେ।
ପିନ୍ଧିଥିଲି।
ଇ ମାଟି ଢୋଲ ତାହେଲେ କେନ୍ତା କର?
ମାଟି ଜାଗା।
ସେଥିଲାଗି ଜଗତର ବନ୍ଧୁମାନେ ବି ମା ମାନେ ବି କହେସନ୍ ଯେ ମା ଯେ ଖୁଟକୁରା ମା ଦାସୀ ଝିଅର କଥା ମାର ବିନୁ ଯେ ଝି। ଆଜି ଟିକରାପଡ଼ା ସଭା ମଧ୍ୟରେ ସେଇ ମାଙ୍କୁ ଡାକିଲେ ମା ଡାକସୁନ୍ ଯେ ଦେଖ ଚତୁର୍ଥ ବନ୍ଦୁଛି ମା ମାହେଶ୍ୱରୀ ଭଗବତୀ ଗତ ଶାକମ୍ଭରୀ। ଆଗ ସିଂହ ବାହିନୀ ମହିଷମର୍ଦ୍ଦିନୀ, ସିଂହ ବାହିନୀ ମହିଷମର୍ଦ୍ଦିନୀ, ଆରେ ସମତରେ ଛନ୍ତି ଅଷ୍ଟଯୋଗିନୀ, ଜୟ ଜୟ ତୁମି ଚାରି ଫିଟାଇ କରୁଅଛି ଧାଇ ମହାମାଇ ମହାମାଇ ଗୋ ମା ଦେବତାର ସୁଦୟା ହରି ମହାମାଇ ଗୋ। ତାପରେ ରହିଗଲେ କି ଦେବଦେବ ଭାସ୍କର ଦେବ, ଯେ କି ପୃଥିବୀରେ ଆତଯାତ ହଉଛନ୍ କି ସଂସାରକେ ଚଲଉଛନ୍, ସେଇ ଭାସ୍କର ଦେବକୁ ଡାକିଲେ ଆଜି ମୁଁ ଡାକସୁନ୍ ଯେ ଏ ପଞ୍ଚମା ବନ୍ଦୁଛି ଦିବାକର ଛାୟାପତି ନିରଞ୍ଜନ ଭାସ୍କର। ପ୍ରଭୁ ସଦା ପଦାତ ପାରୁଛ ପୃଥିବୀ ଯେ ମୋର୍ ହାତ ଜାଲେନି, ନାକ ଜାଲେନି, ପିନ୍ଧ ଜାଲେନି, ପଟା ଜାଲେନି, ଖାବାର ଜାଲେନି, ପିନ୍ଧବାର ଜାଲେନି, ମାଖବାର ଜାଲେନି, ଘସବାର ଜାଲେନି, ଜଙ୍ଗଲ ମାର୍ଗ ଗୀତ ହେଇତ ରତ୍ରଟା କରବେନି
ତାଙ୍କର ବାରିଆଡ଼େ ସେନୁ ଜାଣେ।
ନିଶେ ଆଗାମୀ ବିହାରୀ କରି ବରସାରେ ଆସାମୀ ମୋର ଘରେ ନାହିଁ, କାକା ମୋର ଘରେ ନାହିଁ। ମୁଁ ତ ଖାଉଛେ ପିଉଛେ ମାଖୁଛେ ଘସୁଛେ, ଇ ମୋର ବୁଝେ ନାହିଁ, ମୋର ବୁଝେ ନାହିଁ। ତୋ ଦାଦା ମୋର ପାଖେ ପାଖେ ଥିଲେ, ତୋ ଦାଦା ମୋର ପାଖେ ପାଖେ ଥିଲେ, ମୁଁ ତ ସାରା ରାତି ଜାଗି କରିଥିବ ତା ଶୁଣନି ହୋ। ମୁଇଁ କାହାକେ କହିବି ମନର କଥା ଶୁଣନି ହୋ।
କେତେ ମନ
ଆଜ୍ଞାଙ୍କର ମଧ୍ୟ ଦୁଃଖ ଯେ ସୁଖ ବ୍ରହ୍ମବା ଆଇ କରି ହରିସେବାର ମନ ଧନ୍ୟବାଦ। ଭଗବାନ ତାଙ୍କୁ ସୁଖରେ ରଖିଛନ୍ତି। ସେଥିଲାଗି କଥାରେ ଅଛେ ତୁହି ଯେ ଯୁବା କାଲା ବୁଢା ବର ଆର୍ ଲଗଡ଼ି ଲଗଡ଼ି କରି ମର।
ହେ ବୁଢା ଧର୍ମେ ତ ନାକା କାନା ସବୁଆଡେ ପିନ୍ଧିଲ।
କିଏ ଆମ ନାରୀ ମାନେ ଢୁଲିଆ କହୁଛନ୍ ଯେ ନାରୀ ମାନଙ୍କ ନାକେ କାନେ କଣା ହେଲା ଯେ ସୁନାର ପିନ୍ଧିଲା ବୁଝ। ଆମ ନାରୀ ମାନଙ୍କ ନାକେ କାନେ କଣା ହେଲା ଯେ କଲିଯୁଗରେ ନାରୀ ମାନଙ୍କୁ ସବୁ କଥା ଶୁଣା ହେଲା। ଇ ମତ କପାଳେ ବିଧାତା ଲେଖି ଯାଇ ଅଛେ ଯୁବା କାଳେ ବୁଢା ବର, ଯୁବା କାଳେ ବୁଢା ବର। ମତ କପାଳେ ବିଧାତା ଲେଖି ଯାଇ ଅଛେ ଯୁବା କାଳେ ବୁଢା ବର, ଯୁବା କାଳେ ବୁଢା ବର। ଗୀତା ସୀତାରାମ ଲେଖିଲେ ରେ ବୁଢା ହେଲା ନ ବିଷମ ଜର।
କେନ୍ତା ଗଗାସ।
କେନ୍ତା ଗୁଆସ।
ମୁଇଁ ଆଜି ଆସିଲା ବେଳେ ଟିକରାପଡ଼ା ହେ ଡୁଙ୍ଗରି ନ ଦେଖିଲି ଗୋ।
ହଏ।
ଯେ ମେ ଚପା ମାନେ ଆମର ଗଗଥିଲେ କିନି ତିନ କଡ଼ ତିନ କଡ଼ ତିନ କଡ଼ ତିନ କଡ଼ କଡ଼ ତିନ ମା ତୁଇ ସେ ଦୋସ୍ତା ବୋଲେ ତୁଇ ସାମୁ ଦେବୁ ବୋଲେ ମେ ଚପା ଛୁଆ ଚପା କେ କେନ୍ତା ଚରା ଖୁଆସି ସଭାରେ ଗୋଟେ ଆକ୍ସନ କର ତାହେଲେ ବାହାର କର।
ସେ ବୁଝୁ। ଛାଡ଼ି ଦେବି ନା। ଚୋରା ଖୁଆସି ତାର ରେସନ ଟିକେ। ଚୋରା ଖାଉ ନା। ଏ ଠିକ ଥାଇ।
ଫେର କାଁ ହେଲା ରହିବା?
ଫେର କ୍ୟା ହେଲା ବସି?
କାଁ ହେଲା ସେ?
ହେ ଗୋ, ଚୋରା ଖାଇକିରି ଡେନା ମାନେ ବତିଲାନ।
କେନ୍ ପୁରୀ ଥେଲା?
କିଏ କେନ୍ କେ ଉଡ଼ାବୁ?
ଇହାଦେ ଉଡ଼ାମି ନ। କାଲକେ ଫେର ନେ ଫେର ଉଡ଼ାମି।
ମା ଇଗା ଥିନ।
ଇହାଦେ ଫେର ଉଡ଼ାମି।
ଆଚ୍ଛା ଉଡ଼ା।
ଯେନ୍ତା ମାଇ ଚପା ଉଡ଼ିଆ ଉଡ଼ିଆ ଫୁଲ କରି ମୁଇଁ ଫରରେ କଲେ ପର କିଣି ଦେବୁ। হ্যাঁ।
ଏ ବୁହିରେ ପ୍ରକୃତରେ ଆମେ ଶିବଙ୍କର ଉପଲକ୍ଷେ ଆସିଛୁ ବୋଲେ ଦଣ୍ଡଟା ଶିବ ଦଣ୍ଡ ବୋଲେ ପ୍ରକୃତିରେ ସତ୍ୟ ତ୍ରେତୟା ଦ୍ୱାପର କଲି ଚାରି ଯୁଗରେ ଦଣ୍ଡ କେନ ଥିଲା?
ହଏ।
ଦଣ୍ଡ ବୋଲେ କାଣା ଆର୍ କେତେ ପ୍ରକାରର ଦଣ୍ଡ ଥିଲା ଜାଣିଛୁ?
କାଣା? ଆର୍ କେନ୍ତା ମେଁ କେନ୍ତା
ସଭା ମଧ୍ୟରେ ଦଣ୍ଡର ମେୟଣ୍ଡର କହିବାର କଥା।
ଘାବରା ମାଇନି ଧରୁ।
ତୋର ଦର୍ଜର ଖୋଲା ଧର।
ମାଇନି ମୁନୁଷ କେନ୍ତା କରି।
ଶିବଙ୍କର ଆନନ୍ଦ ଶିବଙ୍କର ତାଣ୍ଡବ ନୃତ୍ୟ ଟିକେ ପାଇପାରିବାର କଥା। ଆରେ ଦଣ୍ଡ ଦଣ୍ଡ ବୋଲି ଏ କେଉଁ ଦଣ୍ଡ, ଦଣ୍ଡ ଦଣ୍ଡ ବୋଲି ଏ କେଉଁ ଦଣ୍ଡ, ଦଣ୍ଡେ ରହିଲା ବ୍ରହ୍ମାଣ୍ଡ ଖଣ୍ଡ, ଦଣ୍ଡେ ରହିଲା ବ୍ରହ୍ମାଣ୍ଡ ଖଣ୍ଡ, ଦଣ୍ଡେ ରହିଲା ପାତାଳପୁରେ, ଦଣ୍ଡେ ରହିଲା ପାତାଳପୁରେ, ଦଣ୍ଡେ ରହିଲା ଇନ୍ଦ୍ର ସଭାରେ। ଆରେ ଏହି ଅଟେ ଶିବ ଦଣ୍ଡ, ନିଜ ଶିବ ଦଣ୍ଡ ଆମେ କରୁଅଛୁ ଯେ ଦେଇଥିଲେ। ଦୁନିଆ ପିଲା ସତ୍ୟ ଯୁଗ ଦଣ୍ଡ ପାତାଳ ଥିଲା, ସତ୍ୟ ଯୁଗ ଦଣ୍ଡ ପାତାଳ ଥିଲା, ତ୍ରେତୟାରେ ସର୍ପ ବନ୍ଧ ରହିଲା, ତ୍ରେତୟାରେ ସର୍ପ ବନ୍ଧ ରହିଲା, ଦ୍ୱାପରେ କାଶୀ କ୍ଷେତ୍ରରେ କଲି ଯୁଗରେ କୈଳାସପୁରେ ଯେ ଶିବ।
ଶିବ ଶଙ୍କର ହେ ବୋଲ।
ଆରେ ଦଣ୍ଡ ଦଣ୍ଡ ବୋଲି ଯାହା ପଚାରିଲୁ ମନ କର୍ଣ୍ଣ ଦେଇ ଶୁଣ ରେ ଉଲୁ, ମନ କର୍ଣ୍ଣ ଦେଇ ଶୁଣ ରେ ଉଲୁ, ରାଜଦଣ୍ଡ ତମ ଦଣ୍ଡ ଯେ ପୁଣ, ରାଜଦଣ୍ଡ ତମ ଦଣ୍ଡ ଯେ ପୁଣ, କର୍ମ ଦଣ୍ଡ ବୋଲି ଅଛି ପ୍ରମାଣ, କର୍ମ ଦଣ୍ଡ ବୋଲି ଅଛି ପ୍ରମାଣ। ଏ ଦଣ୍ଡ ଦୁନିଆ ପିଲା ସବୁ ଦଣ୍ଡକେ ଛାଡ଼ିକିରି କେନ୍ ଦଣ୍ଡ ଯାଇଛୁ? ଏ ସବୁ ଦଣ୍ଡକୁ ଛାଡ଼ି ନ ମୁଇଁ ଈଶ୍ୱର ପାଦ କରି ଯାଇ ମତେ ପ୍ରସନ୍ନ ହେଇନା କର ଦଣ୍ଡ ଆମେ କରୁଅଛୁ ଯେ ଦେଇଥିଲେ।
क्या बात है।
ଆରେ ଦଣ୍ଡ ବଲି କରିବେନି ଅକ୍ଷର,